ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ MS ଆପଣଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ଚ୍ୟାନେଲ୍, ଯାହାର ନାଁ ହେଉଛି GS world Odia. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜାନୁଆରୀ ମାସରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏହା ଦୁଇଟି ପାର୍ଟରେ ଆସିବ। ଆଜି ହେଲା ପ୍ରଥମ ପାର୍ଟ। ତ ଆପଣମାନେ ଦେଖିବା ପୂର୍ବରୁ ଗୋଟେ ଛୋଟ କାମ କରନ୍ତୁ, ଟିକେ ତଳେ ଥିବା ଯେଉଁ ରେଡ଼୍ କଲର୍ ବଟନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା ଜାନୁଆରୀ ମାସ କରେଣ୍ଟ ଆଫେୟାର, ଯାହାକି ଆଗାମୀ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଏନି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କିଏ ହେଉଛନ୍ତି Chairman CEO of Indian Railway Board? ନୂଆ ନିଯୁକ୍ତି କିଏ ପାଇଛନ୍ତି? ଆନ୍ସର୍ ହେବ କ'ଣ? ସି, ଅନିଲ କୁମାର ଲାହୋଟି। ତ ୱାସେନାର ଏଗ୍ରିମେଣ୍ଟ ପ୍ରେସିଡେନ୍ସି କିଏ କରିବ? ସେକେଣ୍ଡ କ୍ୱେଶ୍ଚନ୍। ତ which country was assumed the presidency of the plenary session of the Wassenaar Agreement of one year? ତ ୱାସେନାର ପ୍ରେସିଡେନ୍ସି କିଏ କରିବ? ଇଣ୍ଡିଆ। ତ କେବେଠୁ? ଜାନୁଆରୀ 1ରୁ 31 ଡିସେମ୍ବର 2023। ତ ୟାର ଅବଜେକ୍ଟିଭ କ'ଣ ଅଛି, ଥିମ୍ କ'ଣ ଅଛି? ତ ଅବଜେକ୍ଟିଭ ହେଲା କ'ଣ? Voluntary Export Control Regime, Voluntary Export Control Regime। ତ ଏଥିରେ ମେମ୍ବରସିପ୍, ଏଥିରେ କେତେ ଜଣ ମେମ୍ବର ଅଛନ୍ତି ୱାସେନାର ଏଗ୍ରିମେଣ୍ଟରେ? ଏଥିରେ ମେମ୍ବର ଅଛନ୍ତି ଟୋଟାଲି ହେଲେ 42 ମେମ୍ବର ଅଛନ୍ତି। କେତେ ଜଣ? 42 ମେମ୍ବର ଅଛନ୍ତି। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ୱାସେନାର ଆରେଞ୍ଜମେଣ୍ଟର? ଭିଏନାର ଅଛି। ଭିଏନା, NNEA, Vienna. Vienna କେଉଁ ଜାଗାରେ? ଅଷ୍ଟ୍ରିଆ। ପେନ୍ କ'ଣ ପାଇଁ ଚାଲୁନି? ଅଷ୍ଟ୍ରିଆ, ଅଷ୍ଟ୍ରିଆରେ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? International Millet Year. International Millet Year କେବେ ଡିକ୍ଲେୟାର, କେଉଁ ଇୟରକୁ ଡିକ୍ଲେୟାର କରାଯାଇଛି? 2023। ତ ଏଇଟା କେଉଁ କାହା ପାଇଁ ଡିକ୍ଲେୟାର କରାଯାଇଛି ନା ବାଜରାକୁ ପ୍ରମୋଟ କରିବା ପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି। ଏଇଟା ଆରମ୍ଭ କିଏ କରୁଛି? Ministry of Agriculture and Farmers Welfare ଏଟା ଷ୍ଟାର୍ଟିଂ କରିଛି। ତ ଇଏ ଆମର ଯେତେ ସବୁ ମିଲେଟ୍ସ ବଗେରା ଅଛି, ତାର ବୈଷୟିକରଣ ପାଇଁ ଏଟା କ'ଣ ନା ଇଣ୍ଟରନ୍ୟାସନାଲ୍ ମିଲେଟ୍ ଇୟର ଡିକ୍ଲେୟାର କରାଯାଇଛି। ଆଚ୍ଛା, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଣ୍ଡିଆ ଦିବସ ଏବେ ଡିକ୍ଲେୟାର କରିଥିଲେ। ତ ସେଇଟା କେବେ, କେଉଁ ଦିନ ଡିକ୍ଲେୟାର କରିଥିଲେ? କ'ଣ ପାଇଁ ନା ମାଣ୍ଡିଆକୁ ପ୍ରମୋଟ କରିବା ପାଇଁ। ତ ମାଣ୍ଡିଆ ଦିବସ ଆମର କେବେ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଥିଲେ? ନଭେମ୍ବର 10, 2022ରେ। ତ ମାଣ୍ଡିଆ ଦିବସ ଆମ ଓଡ଼ିଶାରେ ଡିକ୍ଲେୟାର କରାଯାଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who became the 78th Grand Master of India on 31 December 2022? ତ ଆନ୍ସର୍ ହେବ ଆମର କ'ଣ? କୌସ୍ତୁଭ ଚାଟାର୍ଜୀ। ତ ଇଏ 78th grand master ଅଛନ୍ତି ଇଣ୍ଡିଆରେ। ତ ଇଏ 19 ଇୟର୍, ୟାଙ୍କର ଏଜ୍ ହେଉଛି 19 ଇୟର୍ରେ ସେ 70। ଇଏ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି? ଷ୍ଟେଟ୍ ହେଲା waste Bengal. Next question. India Pakistan exchange list of nuclear installation and facilities, which is the first exchange such of list between the two countries in 2023? India Pakistan ଭିତରେ ଯେଉଁ ନ୍ୟୁକ୍ଲିୟର ୱେପନ୍ ବଗେରା ଅଛି, ନ୍ୟୁକ୍ଲିୟର ମତଲବ ନ୍ୟୁକ୍ଲିୟର ଫ୍ୟାକ୍ଟ୍ରି ଯାହା ବି ଅଛି, ତ ସେଗୁଡ଼ାକ ଯେଉଁ ତାର ଲିଷ୍ଟ ବଗେରା, ତ ସେଇଟା କ'ଣ ଏକ୍ସଚେଞ୍ଜ ଯେଉଁ କରନ୍ତି, ଏଇଟା କେତେତମ ଏକ୍ସଚେଞ୍ଜ ହେବ? ଏଇଟା 32ତମ ଏକ୍ସଚେଞ୍ଜ ହେବ। କେତେତମ? 32ତମ ଏକ୍ସଚେଞ୍ଜ ହେବ। ତ ଏଇଟା କେବେଠୁ ଷ୍ଟାର୍ଟ ହେଲା ନା 1998ରୁ ଏଇଟା ଆରମ୍ଭ ହେଇଛି। ତ ଦୁଇ ଦେଶର PM, ସେମାନେ ପାକିସ୍ତାନର PM and ଇଣ୍ଡିଆର PM both are signed MOU। ସେମାନେ ଏଗ୍ରିମେଣ୍ଟ ସାଇନ୍, MOU sign କରିଛନ୍ତି। କ'ଣ? ସେମାନେ ପ୍ରତିବର୍ଷ ନିଜ ନିଜର ନ୍ୟୁକ୍ଲିୟର ୱେପନ୍ସ ବଗେରାର ଯେଉଁ ଯେଉଁ ଜାଗା ରଖିଛନ୍ତି, ତାର କେଉଁ କେଉଁ ଜାଗାରେ ରଖିଛନ୍ତି, ତା ଇନଷ୍ଟଲେସନ୍ ଅଫ୍ ଫେସିଲିଟି ସବୁ କିଛି ଡିଟେଲ୍ସ ସେମାନେ କ'ଣ ଏକ୍ସଚେଞ୍ଜ କରିବେ, ଆଦାନ ପ୍ରଦାନ କରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? Where is India's first under water metro start ହେଇଛି କେଉଁ ଜାଗାରେ ନା କୋଲକାତା। ଆନ୍ସର୍ ହେବ କ'ଣ? କୋଲକାତା। ଫାଷ୍ଟ ମେଟ୍ରୋ ଇଣ୍ଡିଆରେ କେଉଁ ଜାଗାରେ ଷ୍ଟାର୍ଟ ହେଲା? ସେଟା ବି କୋଲକାତା ହେବ ଆନ୍ସର୍। ଫାଷ୍ଟ ଫିମେଲ୍ ଟିଚର ଇଣ୍ଡିଆରେ କିଏ? ସାବିତ୍ରୀବାଇ ଫୁଲେ। ତ ଇଏ ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି, ନାଓଗାଁରୁ।
ନାଓଗାଁର। ଦେନ୍ ଇଏ ଏଥିପାଇଁ ଫେମସ୍, ଇଏ ପ୍ରଥମ ଫିମେଲ୍ ଏଜୁକେଟେଡ଼। ଦେନ୍ ସେ ଯେତେବେଳେ ଏଜୁକେଟେଡ଼ ହେଲେ, ସେ ଫାଷ୍ଟ କ'ଣ କଲେ ନା ପୁନେରେ 1848ରେ ଫାଷ୍ଟ ଗାର୍ଲସ ସ୍କୁଲ ଷ୍ଟାର୍ଟ କରିଥିଲେ। ତ ସେଥିପାଇଁ ଇଏ କ'ଣ first female teacher of India. Next question ଦେଲା, who has become the first woman army officer to be actively deployed Siachen Glacier? Answer କ'ଣ ହେବ? ଶିବ ଚୌହାନ। ସିଆଚିନ୍ ଗ୍ଲେସିୟର ଆମର କ'ଣ highest battle field of the world, ଏଇଟା ଇଣ୍ଡିଆରେ ଅଛି। ତ ସେଠି 1984ରେ ଅପରେସନ୍ ମେଘଦୂତ ହୋଇଥିଲା ଇଣ୍ଡୋ ପାକ୍ ୱାରରେ ପାକିସ୍ତାନମାନଙ୍କୁ ହରାଇବା ପାଇଁ। ତ ବାଲାଷ୍ଟିକ୍ ମିସାଇଲ୍ ଯେଉଁ ଟେଷ୍ଟ ହେଇଥିଲା ଡିଆରଡିଓର, ଓଡ଼ିଶାର କେଉଁ ଜାଗାରୁ କେତେ ନମ୍ବର ବାଲାଷ୍ଟିକ୍ ମିସାଇଲ୍ ଟେଷ୍ଟ ହେଇଥିଲା? ସେଟା ହେଲା ପୃଥିବୀ 2। ଆଉ କେଉଁ ଜାଗାରେ ହେଇଥିଲା ନା ଚାନ୍ଦିପୁରରୁ କଲାମ ଆଇଲ୍ୟାଣ୍ଡ ରହିଥିଲା। Where is the 2-day Global Investor Summit starting from 11 and 12 January? ତ ଆନ୍ସର୍ ହେବ କ'ଣ? ଇନ୍ଦୋର। ଗ୍ଲୋବାଲ ଇନଭେଷ୍ଟର ସମିଟ୍ ଆରମ୍ଭ ହୋଇଥିଲା କେଉଁ ଜାଗା, ଷ୍ଟାର୍ଟିଂ ହୋଇଥିଲା କେଉଁ ଜାଗାରେ ନା ଇନ୍ଦୋର, 11 ଆଉ 12 ଜାନୁଆରୀ ତାରିଖରେ ହେଇଥିଲା। ତ ୟାର ଯେତିକି ସବୁ ସମିତି ଅଛି, ତାର ସବୁବେଳେ ଥିମ୍ ହିଁ ପଚାରେ ବେଳେବେଳେ ଏକ୍ଜାମରେ, ଥିମ୍ ବା ଥିମ୍। ତ ୟାର ଥିମ୍ କ'ଣ ଥିଲା? MP is, ଯେହେତୁ ଏଇଟା ମଧ୍ୟପ୍ରଦେଶର ଇନ୍ଦୋର, MP is ready for future. ଏଥିରେ କେତେଟା କଣ୍ଟ୍ରି, ଯେଉଁ ଗ୍ଲୋବାଲ ଇନଭେଷ୍ଟର, କେତେଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? 65 କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। Which film have made its to shortlisted for Oscar to 2023 list? ତ କିଏ ହେବ ଆନ୍ସର୍? କାଶ୍ମୀର ଫାଇଲ୍। ତ ୟା ସାଙ୍ଗରେ ଅଲଗା ମୁଭି ମଧ୍ୟ ସର୍ଟଲିଷ୍ଟେଡ଼ ହେଇଥିଲେ। ଗୋଟେ ହେଲା RRR, ଆଉ ଗୋଟେ ହେଲା କାନ୍ତାରା, ଆଉ ଗୋଟେ ଆମର କ'ଣ ଗଙ୍ଗୁବାଇ କାଠିଆବାଡ଼ି ଏମିତି କ'ଣ ଗୋଟେ ମୁଭି ଅଛି। ତ ସିଏ ହିଁ ସର୍ଟଲିଷ୍ଟେଡ଼ ହେଇଥିଲେ ଅସ୍କାର ନୋମିନେସନ୍ ପାଇଁ। Which city of Uttarakhand was declared landslide and subsidence affected area in January 2023? ତ ଆନ୍ସର୍ କିଏ ହେବ? ଯୋଶୀମଠ। ଯୋଶୀମଠ କ'ଣ ନା ସେଠି ତ ତାର ଯେଉଁ ଭୂମି ଯେଉଁ ଅଛି, ସେଇଟା ଅଟୋମେଟିକ୍ ଦବି ହିଁ ଯାଉଛି, ସେଥିପାଇଁ ସେଇଟା ଡେଞ୍ଜରସ୍ ଏରିଆ ଡିକ୍ଲେୟାର କରାହେଇଛି। ଯୋଶୀମଠ କେଉଁ ଉତ୍ତରାଖଣ୍ଡର କେଉଁ ଡିଷ୍ଟ୍ରିକ୍ଟ ଆସୁଛି ନା ଚାମୋଲି ଡିଷ୍ଟ୍ରିକ୍ଟରେ ଆସୁଛି, ଚାମୋଲି ଡିଷ୍ଟ୍ରିକ୍ଟ। ଆଉ ଯୋଶୀମଠରୁ ଆମର କ'ଣ ବଦ୍ରିନାଥକୁ ଟ୍ରେକ୍ କରନ୍ତି ଲୋକମାନେ ଜେନୁଇନ୍। ତ ବହୁତ ସୁନ୍ଦର ଜାଗା। ତ ଏବେ କିନ୍ତୁ ଯେହେତୁ ସେ ଲ୍ୟାଣ୍ଡସ୍ଲାଇଡ୍ ଏରିଆ ହେଇଛି, ସେଥିପାଇଁ ଯିବାକୁ ଏବେ ପ୍ରୋହିବିଟେଡ଼। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଏସିଆରେ କିଏ ଫାଷ୍ଟ ହାଇଡ୍ରୋଜେନ୍ ଟ୍ରେନ୍ ଷ୍ଟାର୍ଟ କରିଛି? ଆନ୍ସର୍ କ'ଣ ହେବ? ଚାଇନା। ତ ଯଦି ପଚାରେ ଯେ ୱାର୍ଲଡର କିଏ ଷ୍ଟାର୍ଟ କରିଥିଲା, ତ କ'ଣ ଆନ୍ସର୍ ହେବ? ଜର୍ମାନୀ। କେବେ ଆରମ୍ଭ କରିଥିଲା ନା ସେପ୍ଟେମ୍ବର 2022ରେ। ଇଣ୍ଡିଆ ମଧ୍ୟ ଭାବରେ ଏଇ ପ୍ରୋଜେକ୍ଟ ଆରମ୍ଭ କରିଛି 2023 ଡିସେମ୍ବରରେ। ମେ ବି ଇଣ୍ଡିଆର ହାଇଡ୍ରୋଜେନ୍ ଟ୍ରେନ୍ ଷ୍ଟାର୍ଟ ହେଇପାରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? How many K9 Vajra tracked self propelled howitzer are being produced by Ministry of Defence in January 2023? ତ K9 ବଜ୍ର ଯେଉଁ ଡିଫେନ୍ସ ମିନିଷ୍ଟର କେତୋଟି କିଣିବେ ନା 100ଟି। ତ ଏଇଟା ଇଣ୍ଡିଜିନିୟସ୍ ତୋପ। ଏଇଟା K9 ତୋପ ଗୋଟେ। ଦେନ୍ ଏଇଟା କିଏ ତିଆରି କରୁଛି? L&T ତିଆରି କରୁଛି। ଅଲରେଡ଼ି ଏହା ତିଆରି ହିଁ ଚାଲିଛି ଇଣ୍ଡିଆରେ। ତ ଏବେ ଡିଫେନ୍ସ ମିନିଷ୍ଟର କେତୋଟି କିଣିବେ? 100ଟି। ଏଇଟା ବେଟର, ଏଇଟା ବେଷ୍ଟ କେଉଁ ଜାଗା ପାଇଁ ନା K9 Vajra ମରୁଭୂମିରେ ଯୁଦ୍ଧ କରିବା ପାଇଁ ସବୁଠୁ ବେଷ୍ଟ। ଦେନ୍ ପାହାଡ଼ ଏରିଆରେ କାମ ଦେବ, କିନ୍ତୁ ବେଷ୍ଟ ମରୁଭୂମିର, ରାଜସ୍ଥାନ ବଗେରା ମରୁଭୂମିରେ ଯୁଦ୍ଧ କରିବା ପାଇଁ ଏଇଟା ତାକୁ ଲକ୍ଷ୍ୟ କରି K9 Vajra track propelled self propelled howitzer ବନାହେଇଛି ତୋପ। ଏଇଟା ଗୋଟେ ବହୁତ ବଡ଼ ତୋପ। In which state total 50 electric bus have been launched With the help of central government FAME India Phase 2 scheme କିଏ ଲଞ୍ଚ କରୁଛି ନା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଟୋଟାଲ କେତେ, ଏବେ ସିନା 50 ବସ୍ ଲଞ୍ଚ, ଟୋଟାଲି ସେ 400 ଇଲେକ୍ଟ୍ରିକ୍ ବସ୍ ତ ଅର୍ଡ଼ର ଦେଇଛି, କାରଣ ଦିଲ୍ଲୀରେ ଯେତିକି ଯେଉଁ ପଲ୍ୟୁସନ୍ ବଢ଼ୁଛି, ସେଥିପାଇଁ ଇଲେକ୍ଟ୍ରିକ୍ ବସ୍ ସେଟା କମ୍ପଲସରି। କେଉଁ ଷ୍ଟେଟ୍ ଡିକ୍ଲେୟାର କରିଛି ନା land right scheme being launch in January 2023? କେଉଁ ଷ୍ଟେଟ୍ ଡିକ୍ଲେୟାର କରିଛି? ହେଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ CM Shivraj Singh Chauhan. ତ କେଉଁ ଜାଗାରେ ନା ଟିକମଗଡ଼, ଟିକମଗଡ଼ ଜିଲ୍ଲାରେ। ତ ସେ ଏଇ ସ୍କିମ୍ଟା ହିଁ ଷ୍ଟାର୍ଟ କରିଛନ୍ତି ଟିକମଗଡ଼ ଜିଲ୍ଲାରେ। ତ କେତେ ଜଣ ଫ୍ୟାମିଲିକୁ ଦିଆଯିବ ନା 10,918 ଜଣ ଫ୍ୟାମିଲିକୁ ଦିଆଯିବ କ'ଣ ଫ୍ରି ଅଫ୍ କଷ୍ଟରେ, ଫ୍ରି ଅଫ୍ କଷ୍ଟରେ କ'ଣ land and apartment. The first meeting of G20 will be held in which union territory on January 31? କେଉଁ ଜାଗାରେ ଫାର୍ଷ୍ଟ ମିଟିଂ ଆରମ୍ଭ ହେବ G20ର ନା ପୁଡୁଚେରୀରେ। ମୁଁ G20ର ଗୋଟେ ସେପାରେଟ୍ ଭିଡ଼ିଓ ହିଁ ନେଇକି ଆସିବି। ତ ଏବେ ଖାଲି କ୍ୱେଶ୍ଚନ୍ ଆନ୍ସର୍, ତାର ପ୍ରପରଲି G20 ଯେତିକି ସମିଟ୍ ହେବ ସବୁ କିଛି ମୁଁ ଭିଡ଼ିଓ ନେଇକି ଆସିବି, ତାର ଥେମ୍ ବଗେରା ଟିକେ ନେଇକି। ନେକ୍ସଟ କ୍ୱେଶ୍ଚନ୍, କ୍ୟାବିନେଟ୍ ଆପ୍ରୁଭ୍ କରିଛି ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ପାଇଁ କେତେ ଟଙ୍କା ନା 19,744 crores. ତାର who has become the Secretary General of Asia Pacific Portal in January 2023? କିଏ ସିଲେକ୍ଟେଡ୍ ହେଇଛନ୍ତି? ଡକ୍ଟର ବିନୟ ପ୍ରକାଶ ସିଂ ସିଲେକ୍ଟେଡ୍ ଆସାମ। ଆଚ୍ଛା, ଏସିଆ ପାସିଫିକ୍ ପୋର୍ଟାଲ କେତେ ଜଣ ମେମ୍ବର ଅଛନ୍ତି? ଟୋଟାଲି ମେମ୍ବର ହେଲେ 32, 32 ଜଣ ମେମ୍ବର ଅଛନ୍ତି। In which state did President Murmu inaugurate 18th National Jamboree of Bharat Scout and Guides? Answer ହେବ ରାଜସ୍ଥାନ। What has been the name of Goa's Mopa Airport changed to dash? Mopa Airport जो ଗୋଆରେ ଅଛି, ତାର ନାଁ କାହା କ'ଣ ଚେଞ୍ଜ କରାଯାଇଛି? ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ମୋପା, ଇଏ ମୋପା ଯେଉଁ ଏୟାରପୋର୍ଟଟା, ଏଟା ଜେନୁଆଲି କ'ଣ ନା ଇଣ୍ଡିଆନ୍ ଏୟାରବେସ୍ଟା, ଏଟା ଇଣ୍ଡିଆନ୍ ଏୟାରବେସ୍, ଇଣ୍ଡିଆନ୍ ଏୟାରବେସ୍। ତ ଆଗରୁ ଯେଉଁ ଆମର ଏକ୍ସ ଡିଫେନ୍ସ ମିନିଷ୍ଟର ଥିଲେ, କିଏ ଡିଫେନ୍ସ ମିନିଷ୍ଟର କିଏ ଥିଲେ? ଡକ୍ଟର ମନୋହର ପାରିକର। ତ ସେ ଯେବେ ଏକ୍ସପାୟାର କରିଗଲେ, ସେ ଗୋଆରୁ ହିଁ ବିଲଙ୍ଗସ୍ କରୁଥିଲେ, ତ ସେଥିପାଇଁ ତାଙ୍କ ମୋପା ଏୟାରବେସ୍ଟା ତାଙ୍କ ନାଁରେ ଦିଆଗଲା କ'ଣ ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? Fully automatic block signalling section Indian Railway କେଉଁ ଜାଗାରେ ଅଛି ନା ଗାଜିଆବାଦ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଷ୍ଟେସନ ସେକ୍ସନରେ ଅଛି। ଆନ୍ସର୍ ହେବ କ'ଣ ବି। Where will the 7th Pravasi Bharatiya Divas Convention be organized from 8 8ରୁ 10 ଜାନୁଆରୀ 2023? କେଉଁ ଜାଗାରେ ନା ଇନ୍ଦୋର। Who has become the India's 79th chess grandmaster? Chess grandmaster କିଏ ନା ଏମ୍ ପ୍ରନେଶ, ଏମ୍ ପ୍ରନେଶ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? Largest hockey stadium in India କିଏ, ଯେଉଁଟାକି ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଛନ୍ତି, ସେଟା କ'ଣ? ଆନ୍ସର୍ ହେବ ଅପସନ୍ ଡି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍। ଏଇଟା ପିକ୍ଚର ଦେଖାଯାଉଛି, ବହୁତ ସୁନ୍ଦର ହକି ଷ୍ଟାଡିୟମ୍। କେଉଁଠି ଅଛି? ଆମର ରାଉରକେଲାରେ ଅଛି। ହକି ୱାର୍ଲଡ କପ୍ ପାଇଁ ଏଇଟା ତିଆରି ହେଇଥିଲା। ଆଚ୍ଛା, ମୋତେ କିଏ କମେଣ୍ଟରେ ଆନ୍ସର୍ ଦେବ, ହକି ୱାର୍ଲଡ କପ୍ ଫାଇନାଲ୍ କାହା କାହା ମଧ୍ୟରେ ଖେଳାଯାଇଥିଲା? ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଏଇଟା ଆନ୍ସର୍ କରିବେ। ଆଉ କିଏ ୱିନ୍ ବି ମଧ୍ୟ ହେଇଥିଲା। ଆଚ୍ଛା, ଏଥିରେ ଯେଉଁ ଅପସନ୍ ଅଛି, ଅରୁଣ ଜେଟଲୀ ଷ୍ଟାଡିୟମ୍ କେଉଁ ଜାଗାରେ ଅଛି ଆମର? ଅରୁଣ ଜେଟଲୀ ଷ୍ଟାଡିୟମ୍ ଆମର କେଉଁ ଜାଗାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି, ନ୍ୟୁ ଦିଲ୍ଲୀରେ ଅଛି। ତ ୟାର ପୁରାତନ ନାଁ ଥିଲା କ'ଣ ନା ଫିରୋଜ ଶାହ କୋଟଲା। ନରେନ୍ଦ୍ର ମୋଦି ଷ୍ଟାଡିୟମ୍ କେଉଁ ଅଛି? ଅହମ୍ମଦାବାଦ ମୋଟେରାରେ ଅଛି। ଶିବାଜୀ ହକି ଷ୍ଟାଡିୟମ୍ କେଉଁ ଜାଗାରେ ଅଛି? ଶିବାଜୀ ହକି ଷ୍ଟାଡିୟମ୍ ଆମର ଅଛି ମହାରାଷ୍ଟ୍ରରେ।
ହେଲା, ନେକ୍ସଟ ହେଲା, world first museum of palm leaf manuscript open recently. ମାନେ ତାଳପତ୍ର ମ୍ୟୁଜିୟମ୍ ୱାର୍ଲଡର ପ୍ରଥମ ଥର କେଉଁ ଜାଗାରେ ଓପନିଂ ହେଇଛି? ତ ତାଳପତ୍ର ମ୍ୟୁଜିୟମ୍ ଆମର କେରଳାରେ ଓପନିଂ ହେଇଛି। କେରଳାର କେଉଁଠି ନା ଥିରୁଅନନ୍ତପୁରମରେ। ଥିରୁଅନନ୍ତପୁରମରେ। ତା ବାହାରଟା ଦେଖିବାକୁ ଏମିତି ଡିଟୋ ଏମିତି, ଭିତରଟା ଏମିତି। ବକ୍ସ ଭିତରେ, ଏଇ ଯେଉଁ ବକ୍ସ ଅଛି, ଏ ବକ୍ସ ଭିତରେ ତାଳପତ୍ର ମନସ୍କ୍ରିପ୍ଟ ଅଛି। Where was the 74th National Cadet Corps NCC Republic Day Camp RDC 2023 organized on January 2? କେଉଁ ଜାଗା ନା ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚନ୍ ଦେଲା, world longest river cruise MV Ganga Vilas to be launched on January 2023. କେଉଁ ଜାଗାରେ ଲଞ୍ଚ ହେଇଛି ନା ବାରାଣାସୀରେ ଲଞ୍ଚ ହେଇଛି। ତ ଇଏ MV Ganga Vilas first, ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଇଏ ବାରାଣାସୀରେ ଲଞ୍ଚ ହେଇ କେଉଁ ଜାଗାରେ ସରିବ ନା ବାରାଣାସୀଠୁ ଯିବ ଡିବ୍ରୁଗଡ଼। କେଉଁଠି ଯିବ ନା ବାରାଣାସୀଠୁ ଯିବ ଡିବ୍ରୁଗଡ଼। ଡିବ୍ରୁଗଡ଼ କେଉଁଠି ନା ଆସାମ, ଆସାମରେ। ଇଏ କେତେଟା ଜିନିଷ, କେତେଟା ନ୍ୟାସନାଲ୍ ୱାଟରୱେଜ୍ କମ୍ପ୍ଲିଟ୍ କରିବ? ଗୋଟେ ହେଲା National Waterways 1 and National Waterways 2। National Waterways 1 କେଉଁଟା ଆମର? ଗଙ୍ଗା, ଭାଗୀରଥୀ, ହୁଗଲି। ଏମାନେ ତିନିଟା ହେଲେ ନ୍ୟାସନାଲ୍ ୱାଟରୱେଜ୍ ଆସିବ। ଯେଭଳି ଆମର NH ଅଛି, ଜାତୀୟ NH, national highway, ଜାତୀୟ ରାଜପଥ, ସେଭଳିଆ ୱାଟର ଅଛି କ'ଣ? National Waterways 1 and National Waterways 2। National Waterways 2 କେଉଁଟା ନା ବ୍ରହ୍ମପୁତ୍ର ରିଭର। ଇଏ ହେଲା ଗଙ୍ଗା, ଭାଗୀରଥୀ, ହୁଗୁଳି। ଏ ପାଞ୍ଚଟି ରାଜ୍ୟ ଦେଇକି ଯିବ MV Ganga Vilas. Next question, Pandit Keshorinath passed away. ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ, କେଉଁ ଷ୍ଟେଟ୍ର ଗଭର୍ଣ୍ଣର ଥିଲେ? ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଥିଲେ। India's growth in real gross domestic product GDP during 2022-23 is estimated at the what percentage compared to 8.7% in 21-22? 7 percentage answer. In which state did Farmers Welfare Minister Narendra Singh Tomar inaugurate the Northeast Krishi Kumbh 2023? Krishi Kumbh north ଇଷ୍ଟରେ କିଏ ନା କେଉଁ ଷ୍ଟେଟ୍? ନରେନ୍ଦ୍ର ସିଂ ତୋମାର ଆମର ଫାର୍ମର୍ସ ମିନିଷ୍ଟର ଅଛନ୍ତି, ତ କୃଷି ମନ୍ତ୍ରୀ ଅଛନ୍ତି, ସେ କେଉଁ ଜାଗାରେ ଇନାଗୁରେଟ୍ କରିଛନ୍ତି ନା ମେଘାଳୟରେ ଇନାଗୁରେଟ୍ କରିଛନ୍ତି। Where will the first meeting of working group on G20 financial inclusion indicator being on January 9? କେଉଁଠି ହେବ ଆନ୍ସର୍? ଆନ୍ସର୍ ହେବ ଆମର କୋଲକାତା। Next question. Which country has become the third largest auto market in 23? Answer ହେବ କ'ଣ? ଇଣ୍ଡିଆ। ତ ଫାଷ୍ଟ କିଏ ଅଟୋ ମାର୍କେଟ ଅଛି? ଫାଷ୍ଟ ଅଛି ଚାଇନା। ଚାଇନା କ'ଣ ଫାଷ୍ଟ। ଏ କେତେର ଅଛି ୟାର? 226.27 million auto market. Next ହେଲା USA। Second ହେଲା କ'ଣ? USA। ୟାର କେତେ ଭ୍ୟାଲୁ ଅଛି? 15.4 ମିଲିୟନ। ଇଣ୍ଡିଆରେ କେତେ? 4.25 ମିଲିୟନ ଅଟୋମୋବାଇଲ୍ସ। ତାର ଫୋର୍ଥ କିଏ ଅଛି? ଫୋର୍ଥ ଅଛି ଜାପାନ। ୟାର କେତେ? 4.2 million. Which state has become the first fully digital banking state in the country? ତ ଫୁଲି ଡିଜିଟାଲ ବ୍ୟାଙ୍କିଂ ଷ୍ଟେଟ୍ ଆମ ଦେଶର କିଏ? ଆନ୍ସର୍ ହେବ କେରଳା। କେରଳା କାହିଁକି ନା କେରଳା 2022ରେ ଫାଷ୍ଟ ଷ୍ଟେଟ୍ ମଧ୍ୟ ହେଇଥିଲା କ'ଣ ଯାଇକି ଓନ୍ ଇଣ୍ଟରନେଟ୍ ସର୍ଭିସ୍। ସେ ପ୍ରୋଜେକ୍ଟଟା କ'ଣ ଥିଲା? କେଫୋନ୍, KFON। ଏର ଫୁଲ୍ ଫର୍ମ କେରଳା ଫାଇବର Fiber optical network. ତ ୟା ଦ୍ୱାରା ସେ ଏ ପ୍ରୋଜେକ୍ଟ ଦ୍ୱାରା କ'ଣ କଲା ନା ସେ ତାର ଗାଁ ଗଣ୍ଡା ସବୁଆଡ଼େ କେରଳରେ କ'ଣ ନା ଇଣ୍ଟରନେଟ୍ ସର୍ଭିସ୍ ମିଳିଗଲା। ସେଥିପାଇଁ ସେ ଏବେ ଫୁଲି ଡିଜିଟାଲ ବ୍ୟାଙ୍କିଂ କଣ୍ଟ୍ରି ଆମ ଷ୍ଟେଟ୍ ହେଉଛି ଆମ କଣ୍ଟ୍ରିରେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ? Where will the first education group meeting G20 country be held from January 31 to February 2? କେଉଁ ଜାଗାରେ? ଆନ୍ସର୍ ହେବ କ'ଣ ନା ଚେନ୍ନାଇ। ଚେନ୍ନାଇରେ ଆମର ଏଜୁକେସନ୍ ଗ୍ରୁପ୍ ମିଟିଂ ହେଇଛି G20ରେ ହେଲା। Which country will host Voice of Global South Summit on January 12 and 13? କିଏ ହେବ ଆନ୍ସର୍? ଇଣ୍ଡିଆ। ଇଣ୍ଡିଆ ହୋଷ୍ଟ କରୁଛି। ତ ପିକ୍ଚର ଦେଖାହେଉଛି Voice of Global South Summit, ତ ଇନାଗୁରେଟ୍ ବାଇ ନରେନ୍ଦ୍ର ମୋଦି। ତ ୟାର ଥିମ୍ କ'ଣ? Unity of voice, unity of voice and unity of purpose, unity of purpose. ତ ୟାର ଭଏସ୍ ଥିଲା। ତ ଆଜି ପାଇଁ ଏତିକି। ତ ଯଦି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ହିନ୍ଦ।